ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୁଣି ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡ ନେଲା ପୋଲିସ। ଉମା, ଚିଣ୍ଟୁ, କୁରୁପତି ଏବଂ ଯୋଗେନ୍ଦ୍ରକୁ ରିମାଣ୍ଡ ନେଇଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡ ନେଇଛି ପୋଲିସ। ଉମା, ଚିଣ୍ଟୁ, କୁରୁପତି ଏବଂ ଯୋଗେନ୍ଦ୍ରକୁ ରିମାଣ୍ଡ ନେଇଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ପୀତାମ୍ବର ନାୟକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି। ପୀତାମ୍ବର, ବର୍ତ୍ତମାନ ପୁଣି 2 ଦିନିଆ ରିମାଣ୍ଡରେ ପୋଲିସ ନେଇଛି।
ନିହାତି କମଳାକାନ୍ତ, ପୁଣି ଥରେ 2 ଦିନିଆ ରିମାଣ୍ଡରେ ନେଇଛି। ଅନ୍ୟପଟେ ବିଶେଷ କରିକି ଯୋଉ କଥା କୁହାଯାଉଥିଲା ଯେ ଖଲାସ କରିବା ପାଇଁ ଜଣଙ୍କୁ, ଯେମିତିକି କୁହାଯାଉଥିଲା ମଦନ ଦଳେଇ, ଯିଏକି ବିଜେଡି ନେତା ରହିଥିଲେ, ସିଏ ମଧ୍ୟ ଗିରଫ ହୋଇଥିଲେ। ତାଙ୍କୁ ଖଲାସ କରିବା ପାଇଁ କୌଣସି ବିନା କାରଣରେ ତାଙ୍କୁ ଗିରଫ କରାଯାଇଛି ବୋଲି ତାଙ୍କର ଓକିଲ ଦର୍ଶାଇଥିଲେ। ତାଙ୍କୁ ମଧ୍ୟ କୋର୍ଟ ସମ୍ପୂର୍ଣ୍ଣ ଭାବେ ସେଇ ଆବେଦନକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛନ୍ତି। ଏବଂ ତା ସହିତ ଯୋଉ ଚାରି ଜଣ ପ୍ଲାନ ବି ର ହତ୍ୟା ଘଟଣାରେ ସମ୍ପୃକ୍ତି ରହିଥିଲା, ପୋଲିସ ଯାହା ସୂଚନା ଦେଇଥିଲା, ଯେମିତିକି ଉମା ବିଷୋୟୀ ଯୋଗାଡ଼ କରିଥିଲା ଯୋଗୀ ରାଉତକୁ ଏବଂ ଯୋଗୀ ରାଉତ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲା, ଚିଣ୍ଟୁ ଏବଂ କୁରୁପତିକୁ ରୁମ୍ ଦେଇଥିଲା ଏବଂ କେଉଁଠି ରହିବ, କାହାକୁ ହତ୍ୟାକାଣ୍ଡ ଘଟଣା ଘଟାଯିବ, ଉମା ବିଷୋୟୀ, ଯୋଗୀ ରାଉତ, ଚିଣ୍ଟୁ ଏବଂ କୁରୁପତିକୁ କହିଥିଲେ। ତ ଏ ଚାରି ଜଣ ମୁଖ୍ୟତଃ ମର୍ଡର ପ୍ଲଟ ରଚିଥିଲେ ଏବଂ ମର୍ଡର ପ୍ଲଟର ମୁଖ୍ୟ ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ପୁଣି ଥରେ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ଅଧିକ ଖୋଲତାଡ଼ କରିବ, ପଚରାଉଚରା କରିବ। ଯେମିତିକି ଗତକାଲି ବିଳମ୍ବିତ ରାତିରେ ବୈଦ୍ୟନାଥପୁର ଥାନାରେ ପୋଲିସର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ହୋଇକି ଏ ଚାରି ଜଣଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିଥିବା ମଧ୍ୟ ସୂଚନା ମିଳୁଛି। ଏବଂ ଯୋଉ କଥା କୁହାଯାଉଛି ଯେ 2 ଦିନିଆ ରିମାଣ୍ଡରେ ନିଆଯାଇଛି ବୋଲି କୁହାଯାଉଛି, ହୁଏତ ଗତକାଲି ଯଦିଓ ପୋଲିସ ପଚରାଉଚରା କରିଛି, ଆଜି ମଧ୍ୟ ଅଧିକ କିଛି ଖୋଲତାଡ଼ କରିପାରେ, ଅଧିକ କିଛି ଜେରା କରିପାରେ। କିନ୍ତୁ ଗତକାଲି 3ରୁ 4 ଜଣ ବ୍ରହ୍ମପୁରର ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପଚରାଉଚରା କରାଯାଇଛି। ପ୍ଲାନ ବି ରେ କଣ କଣ ଘଟିଥିଲା, ତାଙ୍କୁ କିଏ ସୁପାରି ଦେଇଥିଲା, ତାଙ୍କ ପାଖରେ ଆଉ କଣ ପ୍ରମାଣ ଅଛି ଏବଂ ଯେମିତିକି ପୂର୍ବରୁ ମଧ୍ୟ ସେମାନଙ୍କର ଟିଆଇ ପ୍ୟାରେଡ ମଧ୍ୟ ହୋଇଛି, ତ ସେ ଭିତରେ ଚିଣ୍ଟୁ ଏବଂ କୁରୁପତି ମଧ୍ୟ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ପୁଣି ଥରେ ରିମାଣ୍ଡ ନେଇଛି ପୋଲିସ ଅଧିକ ଖୋଲତାଡ଼ କରିବା ପାଇଁ, ଚେନ୍କୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ। ହୁଏତ ଆଜି ମଧ୍ୟ ଆଉ କିଛି ଜେରା କରିପାରେ, ପୃଥକ ପୃଥକ ଜେରା କରିକି ଆଉ ଥରେ ପୁଣି ସାମ୍ନାସାମ୍ନି ଜେରା କରିପାରେ। ତା ସହିତ ପୂର୍ବରୁ ଜଣେ ବ୍ୟକ୍ତିକୁ ଦୁଇଥର ପୋଲିସ ଡାକିଥିବା ଜଣେ ବ୍ୟକ୍ତିଙ୍କୁ ପୁଣି ଥରେ ପୋଲିସ ଡାକିକି ମଧ୍ୟ ପଚରାଉଚରା କରି ଛାଡିଛି। ହୁଏତ ଯାହାକୁ ଆଉ ଅନ୍ୟ କାହାକୁ ଯଦି ସନ୍ଦେହ ସୃଷ୍ଟି ହେଉଛି ମଧ୍ୟ ସେମାନଙ୍କୁ ଡାକିକି ପଚରାଉଚରା କରିଛି, ଏଥିରୁ ସ୍ପଷ୍ଟ ହେଉଛି।
ନିହାତି ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।